ମୋର ଚୁଡ଼ି ମିଳୁନି। ସବୁ ଚୁଡ଼ି ମିଳିଲା, ମୁଁ ସାଙ୍ଗରେ ରଖିଥିଲି, ଆଉ ଚାରିଟା ଚୁଡ଼ି ମିଳିଲାନି।
କିଏ ଚୋରେଇକି ନେଲା ରେ ତୋ ଚୁଡ଼ିକୁ?
ମୁଁ ଯିବି ଆଉ ସେମିତି ଚୁଡ଼ି ଆଉ ଗୋଟେ କିଣିକି ରଖିବି। ଆଉ ୟାକୁ ପାଇଛି ନା, ସେଥିରେ ମୁଁ ପୁରା ଭାଙ୍ଗିଦେବି।
ତୁ ଛେଚିକି ଫିଙ୍ଗିଦେବୁ।
ଇଏ ଆଣିଛି ତାକୁ, ମୋର ବେଟା ବେଟା କୁହେ ଆଉ ମୋତେ ବଡ଼ମା ଗୁହା କରାଏ। କେମିତି ହେଉଛି ଇଏ? ଯା ତ ଇଏ ବୋଲେ ଦେବି।
ନାଇଁ ଚାମନ ତୋ ଲାଗି ପାପା ଆଣି ଦେଇଛି ପରେ ନା।
ଠିକ ଦେଖେ ଠିକ ସିଧା। ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଆମ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ଭଲରେ ଅଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମେ ବେଡ଼୍ ଉପରେ କ'ଣ କ'ଣ ସବୁ କେତେ ରଖିଦେଇଛୁ। ଆମେ ବାହାରିଛୁ ଘରକୁ ଯିବା ପାଇଁ, ସେଇଥିପାଇଁ ଏମିତି ରଖା ହେଇଛି ସବୁ ପ୍ୟାକିଂ କରିକି। ଏପଟେ ଗୋଟେ ବ୍ୟାଗ୍ ଅଛି, ଏପଟେ କ'ଣ କ'ଣ ସବୁ ଅଛି, ଛୋଟ ମୋଟ ସାମାନ ସବୁ ଘର ପାଇଁ। କହିଲେ ସେପଟୁ ଚାଉଳ ସବୁ ଦିଅନ୍ତି, ସେଇ ବସ୍ତା ସବୁ ଅଛି। ଆଉ କ'ଣ ଅଛି ଗୋ? ହଁ, ଆଉ ଟିକେ ଆମେ ପିଠା ବନେଇଥିଲୁ ଯେଉଁଟା, ସେଇଟା ଟିକେ ଅଛି। ଆଉ ବିଲାତି ଗୋଟେ ଦୁଇଟା ବସି ଯାଇଥିଲା ସେମିତି, ଏବେ 2 ଦିନ ରହିବ ତ ଖରାପ ହେଇଯିବ, ସେଥିପାଇଁ ସେଇ ଶାଗ ସବଜି ଟିକେ ଖାଲି ଅଛି। ଆଉ ଏପଟେ ଅଛି ଆମର କପଡ଼ା। ହେଇଗଲା ଏତେ ହିଁ। ଆଉ ସିଏ ମୋର ଚୁଡ଼ି ଖୋଜିବାରେ ଲାଗି ପଡ଼ିଛନ୍ତି। ତ ସମୟ ଆମର ଆସିକି 3ଟା ହେଇଗଲାଣି। ତ ଆମେ ଯାଉଛୁ ମା ଘରକୁ। ଆଉ ମୋ ମା ଘର ତ କେତେ ଦୂର ଆପଣମାନେ ଜାଣିଛନ୍ତି। ଆଉ ବାଇକ୍ରେ ଗଲେ କି ବସ୍ରେ ଗଲେ ବି ସେଇ 3 ଘଣ୍ଟା ଲାଗୁଛି ନା ଗୋ ଯିବା ପାଇଁ? ବାଇକ୍ରେ 2.5 ଘଣ୍ଟା ଲାଗିଛି। ଆମେ ଟିକେ ଧୀରେ ଯାଉ ଏତେ ଦୂର କହିକି, ଆଉ ଶୀଘ୍ର ଯିବା କଥା, କିନ୍ତୁ ଏ ଲୋକଟା ଡ୍ୟୁଟି ଯାଇଥିଲା, ତାର ଡ୍ୟୁଟି ବଡ଼ ମାନେ ବଡ଼ କଥା। ଆଉ ସେଇଥିପାଇଁ ଡ୍ୟୁଟିରୁ ଆସିଲେ ତାପରେ ଆମେ ରେଡ଼ି ହେଇକି ଏବେ ଘରକୁ ଯାଉଛୁ। ଆଉ ଘର ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ ନା ଗୋ?
ସନ୍ଧ୍ୟା ହେବ, ଏଇ 5ଟା ହେବ।
ହଁ, ପୁରା ସନ୍ଧ୍ୟା ହେବ। ମାନେ ଆଗରୁ ତ ଏତେ ଲେଟ୍ ହେଉଛି, ଲେଟ୍ରେ ବାହାରୁଛୁ, ତା ଉପରେ ପୁଣି ମୋର ଚୁଡ଼ି ମିଳୁନି। ସବୁ ଚୁଡ଼ି ମିଳିଲା, ମୁଁ ସାଙ୍ଗରେ ରଖିଥିଲି, ଆଉ ଚାରିଟା ଚୁଡ଼ି ମିଳିଲାନି। ବେଟା ମୁଁ ଏମିତି ପିନ୍ଧି ଦେଇଛି ଦେଖନ୍ତୁ, ସେଇଟା ତ ମିଳିଲି, ସରି, ମିଳିଲା ହିଁ ନାହିଁ। ସେଇଥିପାଇଁ ମୁଁ ଟେନସନ୍ ହେଇଯାଇଛି। ଆଉ ମୁଁ ଖୋଜିଲେ ହିଁ ନାହିଁ, ମୁଁ ଯିବି।
କିଏ ଚୋରେଇକି ନେଲା ରେ ତୋ ଚୁଡ଼ିକୁ?
ମୁଁ ଯିବି ଆଉ ସେମିତି ଚୁଡ଼ି ଆଉ ଗୋଟେ କିଣିକି ରଖିବି। ଆଉ ୟାକୁ ପାଇଛି ନା, ସେଥିରେ ମୁଁ ପୁରା ଭାଙ୍ଗିଦେବି।
ତୁ ଛେଚିକି ଫିଙ୍ଗିଦେବୁ।
ଏତେ ଟେନସନ୍ ଲାଗେ, ଟେନସନ୍ ଲାଗେ କି ନାହିଁ କୁହ ତ? ଯେତେବେଳେ ତମେ ପୁରା ହାଡ଼ବାଡ଼ିରେ ଥିବ ନା, ଆଉ କିଛି ମିଳୁନଥିବ ଖୋଜିଲା ବେଳେ। ସବୁ କିଛି ମିଳିଲା, ଚୁଡ଼ିକୁ ତ ମୁଁ ସାଙ୍ଗରେ ସବୁ ରଖିଥିଲି, ଗଲା କୁଆଡ଼େ ପତା ନାହିଁ, ମିଳୁନି। ଥାଉ ଥାଉ ଥାଉ, ଖୋଜନି। ଏତେ ବି ସେଟା ଖଜାନା ନୁହେଁ ଯେ ମୁଁ ଏମିତି ଲୁକେଇବି। ଦେଖ, ଏ ଚାଲ, ଲେଟ୍ ହେଉଛି। କ'ଣ ଖୋଜୁଛ ତମେ? ହଁ, ଇଏ ଯେମିତି ଖୋଜୁଛି ନା, ମୂଷା ଖୋଜିଲା ଯେମିତି ଖୋଜୁଛନ୍ତି। ଆଉ କ'ଣ ସେଇଟା କ'ଣ ସୁନା ନା ରୂପା ଯେମିତି ଲୁଚେଇକି ରଖିବି? ଚାଲ ଯିବା ଶୀଘ୍ର ଶୀଘ୍ର। ଆଉ ଆମକୁ ଘର ପହଞ୍ଚୁ ପହଞ୍ଚୁ ପୁରା ରାତି ହେଇଯିବ। ତ ଯାଇକି ଦେଖିବା, ଯଦି ବ୍ଲଗ୍ଟା ବନେଇ ପାରିବା ତାହେଲେ ବନେଇବା, ନହେଲେ ଯାଇକି ସକାଳେ ଦେଖାହେବା ନା ଗୋ? ହୁଁ, ଚାଲ। ସବୁ ତ ଧରିଲୁ। ହୁଁ, ତମ ଜ୍ୟାକେଟ୍ ଏମିତି ପତା ନାହିଁ, ମାନେ ଶ୍ୱଶୁର ଘର ଯାଉଛନ୍ତି ନା ଆଉ କ'ଣ ବିକିବା ପାଇଁ ଯାଉଛନ୍ତି ମାର୍କେଟକୁ, ପତା ନାହିଁ। ହଉ ଚାଲ, ବହୁତ ବକବାସ ହେଇଗଲାଣି, ମୋର ଚୁଡ଼ି ପାଇଁ ଦିମାଗ ଖରାପ ହେଇଯାଇଛି। ହଁ, ତ ଆମେ ବାହାରି ଗଲୁ। ଆଉ ଏପଟେ ଅଛି ଆମର ଗାଡ଼ି, ସେମାନେ ବ୍ୟାଗ୍ ସବୁକୁ ରଖିଦେଲେଣି। ଆଉ ସୂର୍ଯ୍ୟଟା ଏପଟରୁ ଅଛି ନା, ତ ସେଥିପାଇଁ ମୁଁ ପଛକୁ ଏମିତି ଫେରି ଫେରିକି ଯାଉଛି। ତ ଏବେ ବାହାରି ଯିବା। ଆଉ ଏମିତି ବି ଲେଟ୍ ହେଇଗଲାଣି, ମୋତେ କିଛି ମିଳୁନଥିଲା, ଖୋଜି ଖୋଜିକି ଆଉ ଲେଟ୍ ହେଇଗଲା ନା କ'ଣ? ତ ପୁରା ଲେଟ୍ ହେଇସାରିଲାଣି। ଦେଖିବା କେତେଟାରେ ପହଞ୍ଚିବା କେଜାଣି। ଫିର୍ ବି କିଛି ହାଡ଼ବାଡ଼ି ନାହିଁ, ଆରାମସେ ଯିବାର ଅଛି। ଘର ହିଁ ତ ଯାଉଛୁ, ଯେତେବେଳେ ହେଲେ ପହଞ୍ଚିବା ନା। ହଉ, ଆମେ ବାହାରି ଯାଉ, ଚାଲ।
ତ ଆମେ ଏବେ ଅଧା ରାସ୍ତାକୁ ପହଞ୍ଚି ଗଲୁଣି। ଦେଖୁଥିବେ ଏପଟେ ପୁରା କେତେ ମସ୍ତ ଜଙ୍ଗଲ ଜଙ୍ଗଲ ବି ଅଛି।
ପୁରା ଅଧା ରାସ୍ତାରେ ପହଞ୍ଚି ଯାଇଛୁ। ଯେତେ ଆସିଲୁ ଆଉ ସେତେ ଯିବା ଅଛି ନା ଗୋ? ସେତେ କି ଆଉ ଟିକେ କମ୍ ହେବ?
ହଁ, ଟିକେ ହେବ।
ଟିକେ କମ୍ ହେବ ନା?
ହେବ।
ତ ପୁରା ଜଙ୍ଗଲ ଜଙ୍ଗଲ ଅଛି ନା ରାସ୍ତାଟା, ଏଇଟା ବାରକଟ ରୋଡ଼। ତ ପୁରା ସେପଟେ ନା ପୁରା ବହୁତ ଥଣ୍ଡା ଲାଗୁଥିଲା, ମାନେ ଯୋଉଠି ପୁରା ଜଙ୍ଗଲ ମଝିରେ ଯୋଉଠି ରୋଡ଼ ଥିଲା ନା, ସେଇଠି ଖରା ପଡ଼ୁନଥିଲା ସେଠି ପୁରା ଜୋରସେ। ତ ସେଥିପାଇଁ ମୁଁ ତ ଆଗରୁ ସ୍ୱେଟର ପିନ୍ଧିଛି, ଇଏ ପିନ୍ଧି ନାହାନ୍ତି, ତ ପିନ୍ଧିବା ପାଇଁ ଛିଡ଼ା ହେଇଛୁ। ଆଉ ମୁଁ ବି ଚୁନି ବାନ୍ଧିବି, ମୋ ଚୁଟି ସବୁ ପୁରା ଇଏ ହେଇଗଲା।
ମୁଁ ତ କହୁଛି ବାନ୍ଧି ହେବ, ବାନ୍ଧି ହେବ, ବାନ୍ଧି ହେଲାନି। ଏବେ କହୁଛନ୍ତି କି ମୋ ଚୁଟିରେ ପୁରା ଡଷ୍ଟ ବାଜିକିନା ଥଣ୍ଡା ଲାଗୁଛି। ବାନ୍ଧ।
ତ ଦେଖନ୍ତୁ, ବାନ୍ଧି ହେଇଗଲେ। ଏବେ ମୁଁ ଚୋର ଯେମିତି ଦେଖାଯାଉଥିବି ନା, ଚୋର ଯେମିତି ଦେଖାଯାଉଛି ଏବେ। ତ ଘରକୁ ବି କଲ୍ କରିନି, ଆଉ ଯିବା। ଆଉ ମା ମାନେ କ'ଣ ଭାବିବେ କେଜାଣି। ମୁଁ ନା ମାକୁ ପ୍ରାଙ୍କ କରିବି ଭାବୁଥିଲି, କିନ୍ତୁ ସନ୍ଧ୍ୟା ହେଇଯିବ, ହେଇପାରିବନି। ମୁଁ କହିବି ଭାବୁଥିଲି କି ଆମର ଝଗଡ଼ା ହେଇଯାଇଛି ଆଉ ମୁଁ ପଳେଇ ଆସିଛି।
ହଁ, ସେଠି ଯାଇକି ଫୋନ୍ କରିବୁ ଗାଁରେ ଯାଇକିନା।
ଯଦି ସନ୍ଧ୍ୟା ହେଇନଥିବ ନା, ତ ସେମିତି କରିବା। ଆଉ ଘରକୁ ବି ଯିବି, ଆଉ ମା କ'ଣ କହିବ କେଜାଣି। ଆଉ ସନ୍ଧ୍ୟା ହେଇଯିବ ଯଦି କରିପାରିବାନି। ସବୁବେଳେ ମା ଖାଲି କହୁଛି କି ଆସ ଆସ କହିକି। ତ ଆମେ ଡିସେମ୍ବରରେ ଯାଇଥିଲୁ ମୋର ଶ୍ୱଶୁର ଘର, ସେଥିପାଇଁ ଆମେ ଯାଇନଥିଲୁ ନା ଗୋ। ତ ଏବେ ଯିବା। ଏବେ ଆମେ ନୂଆ ବର୍ଷରେ ଯାଉଛୁ, ଡିସେମ୍ବରରେ ଯାଇପାରିଲୁ। 2024 ଆଜି ଲାଷ୍ଟ ଦିନ, କାଲିଠାରୁ 2025। ତ ସମସ୍ତଙ୍କୁ ରାସ୍ତାରେ happy new year.
Happy new year.
ଚାଲ ଯିବା, ଲେଟ୍ ହେଇଯିବ। ତ ଚାଲନ୍ତୁ, ଏବେ ସିଧା ଘରକୁ ଯିବା।
ରାଜାବୁଡ଼ ଯାଇ ପହଞ୍ଚେଇଲେ ଘରଟା।
ହଁ।
ଲହଡ଼ି ଏ ପଶୁ ନା କାଇଁ ବସ ଚାନ୍ଦିପୋଷ।
ହଁ।
ଚାନ୍ଦିପୋଷ ଏଇ ପାହାଡ଼ ପାର କଲେ ଚାନ୍ଦିପୋଷ। ଏଇ ପାହାଡ଼ଟା ମତେ ଭଲ ଲାଗେ ଦେଖିଲେ ପୁରା ଯେମିତି ହଁ, ପୁରା ଏମିତି ଏମିତି ଅଛି ନା ଉଠିଛି।
ସୁନ୍ଦର ଦେଖାଯାଏ ନା? ହଁ, ସେଇ ବାଟେ ହିଁ ରାସ୍ତା ଅଛି କିନ୍ଦ୍ରି କି ନା କି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଗାଁକୁ। ଆଉ ଦେଖନ୍ତୁ କେତେ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଲାଇଟ୍ ସେଲ୍ଫି କ୍ୟାମେରାରେ କହିକି ଠିକ୍ ଆସୁଛି ନା ଗୋ, ନହେଲେ ଅନ୍ଧାର ଆସନ୍ତା। ଆସ। ଏ ରାସ୍ତା ତ ମୁଁ ସବୁବେଳେ ଦେଖାଏ ଆଉ ଆଜି ବି ଦେଖେଇବି, ଏହି ରାସ୍ତା ହିଁ ଅଟେ, କିନ୍ତୁ ଧାନ ସବୁ କାଟି ସାରିଛନ୍ତି ଆଉ ଶୁଖି ଯାଇଛି। ତ ଆମେ ତ ଏବେ ଯାଇ ଫୋନ୍ ବି କରିନୁ ମାକୁ। ତ ଯିବା, ଆଉ ମା କ'ଣ କରୁଛି, ଅଛନ୍ତି କି ନାହିଁ କେଜାଣି। କୁଆଡ଼େ ଯଦି ପଳେଇଥିବେ ହେଲେ, କୁଆଡ଼େ ବି ଯାଇନଥିବେ ବୋଧେ, କାହିଁକି ନା ସନ୍ଧ୍ୟା ହେଲାଣି ଆଉ ସନ୍ଧ୍ୟାବେଳେ ଟିକେ ଥଣ୍ଡା ଲାଗେ ନା। ତ ଭାବୁଛି ଘରେ ହିଁ ଥିବେ ବୋଧେ। ମା ଦେଖିବ, ତାପରେ କିଏ ଆସିଲା କହିକି କହିବ। ତ ମୁଁ ଭାବୁଥିଲି ପ୍ରାଙ୍କ କରିବି, ସମୟ ତ ଏମିତି ଅଛି ଟିକେ ହେଲା, କିନ୍ତୁ ଅସୁବିଧା କ'ଣ ହେଲା ନା, ମୋ ଭଉଣୀ ସେପଟେ ସିଲେଇ ଶିଖୁଛି ନା ଛକ ପଟେ, ତ ସେ ସେପଟେ ପଳେଇଛି ଆଉ କ୍ୟାମେରା ଧରିବା ପାଇଁ କେହି ନାହିଁ। ନହେଲେ ଇଏ ପଟେ ରହିଯାଆନ୍ତେ ଆଉ ମୁଁ ଏକୁଟିଆ ଯାଆନ୍ତି ଆଉ ମୋ ଭଉଣୀ କ୍ୟାମେରା ଧରନ୍ତା, ସେମିତି ମୁଁ ଭାବିଥିଲି, କିନ୍ତୁ ହେଇପାରିଲାନି। କିନ୍ତୁ ଏଇ ପ୍ଲାନ୍ଟା ଆଉ କେବେ ବି ମାନେ ମା ଉପରେ କରିବା, ଏବେ ତ ପାରିଲିନି, କିନ୍ତୁ ଆଉ ଦିନେ ଯେବେ ବି ଆସିବି, ମୋ ଭଉଣୀ ଥିବ ହେଲେ ମୁଁ ଏଇଟା କରିବି। ଏପଟେ ନେବା ପାଇଁ ଆମର ଟମି ଆସିଗଲା, ଦେଖିକି ଦୌଡ଼ିକି ଆସୁଛି କି ଆସୁଛି କହିକି। କେମିତି ହେଉଛି ଦେଖ ପୁରା, ସେ ଚିହ୍ନେ ନା, ତ ଏମିତି ହିଁ ହୁଏ ନା ଗୋ। କାନ୍ଦୁଥିଲୁ? କିଏ ରେ?
ମୁଇଁ କହୁଛେ ଫୋନ।
କିଏ ରେ?
ହେଲେ କୁକୁଡ଼ା କଥା ଲାଗୁଛି, କେ ଆସବା ଯେ ଫୋନ ତ ନାଇଁ କରବା ବୋଲୁଛି।
କୁକୁଡ଼ା କଥା ଲାଗୁଛି ପରା, ଆମେ ଆସୁଛୁ ଯେ ତାର କୁକୁଡ଼ା କଥା ଲାଗୁଛି।
ଛେଡ଼ି ବାନ୍ଧି।
ହଁ, କାଁ ହେବା ଯାଇସୁ, ଛେଡ଼ି ବାନ୍ଧିଛି ଯେ ଯାଇସୁ କରବନି। ଏ ବାପ ରେ!
ଏଇ ରକି ରକି ରକି।
ବଦମାସ।
ରକି, ତୋର ବଡ଼ମା ହାଇ। ବଡ଼ମା ବଡ଼ମା।
ବେ କ୍ୟାମେରାରେ ଦେଖାଯିବନି। ମୋ ଭଉଣୀ କାଲି କ'ଣ କହୁଥିଲା ନା ୟାକୁ, ତ ବଡ଼ମା ଆସିବ ଆଉ ତୋର ପାଇଁ ଡ୍ରେସ୍ ଆଣିଦେବ କହିକି। ମା ଦେଖୁରି। ଏଇ ରକି ରକି ନା, ୟାକୁ ଖାଲି ଦେଖିଛି ମାନେ କେନ୍ତା ଦୌଡ଼େଇବ ଦେଖ। ହଁ, କେମିତି ଅଦେ ଅଦେ ଦୌଡ଼େଇଲ। ଏଇ ଚାପସେ ଚାପସେ କି ଗୋ ଜୋରସେ। ଏ ରକି ଅଧେ।
ହଁ।
ଏପଟେ ଆସିଲା ମୋ ଭଉଣୀ, ଆଉ ତାକୁ ଦେଖ, ଏବେ ଆସିଲା ସେ। ହାଇ ମମି, ଦେଖ। ଇଏ ଆଣିଛି ତାକୁ, ମୋର ବେଟା ବେଟା କୁହେ ଆଉ ମତେ ବଡ଼ମା କୁହା କରାଏ। କେମିତି ହେଉଛି ଇଏ?
ଝୁଲୁ ନା ଆଣିଦେଲା ବଡ଼ମା।
ଝିଲୁ।
ଝୁଲୁ ବେଟା ନା ଆଣିଦେଲା ବଡ଼ମା।
ଝିଲୁ।
ମୋର ବେଟା କେ ଝୁଲୁ ନା ଆଣିଦେଲେ।
ପାପା ଆଣି ଦେଇছেন ତୋର ବେଟା ଲାଗି। ହଁ।
ବଡ଼ମା ପାପା ଦେଲା?
ନାଇଁ।
ଦେଲା।
ତଳେ କରିକି ବାଟବୁ ହେଲେ, ହଁ, ସେଇଠି ବସିଥା, ଚୁପଚାପ ବସିଥିବୁ ହେଲେ ଦିଆହବା। ଏପଟେ ଆସିକି ଆମେ ନିଆଁ ତାପୁଛୁ। ଏପଟେ ଅଛନ୍ତି ସେମାନେ ଆଉ ମୁଁ ବସିଛି। ବାପା ଏଠି ଥିଲେ, ଏବେ ଯାଇକି ଶୋଇଲେ। କରେଣ୍ଟ ବାର ବାର ପଳଉଛି ନା, ତ ସେଥିପାଇଁ ବାପା ଗଲେ ଆଉ ଶୋଇ ଦେଇଛନ୍ତି। ହଁ ମାମି, ଘରଟା ପୁରା ଖାଲି ଖାଲି ଲାଗୁଛି, କାହିଁକିନା ମୋର ଦାଦା, ଭାଉଜ, ମୋର ପିଉସୀ ସମସ୍ତେ ସମ୍ବଲପୁର ଯାଇଛନ୍ତି ପ୍ରାର୍ଥନା କରିବା ପାଇଁ, କାଲି ଆସିବେ। ଗାଁରେ ଏମିତି ମାନେ ଯେତେବେଳେ ଥଣ୍ଡା ଦିନ ଆସେ ନା, ସବୁ ବର୍ଷ ସବୁଦିନ ଜଡ଼ା ହୁଏ ଏଇଠି। ତ ଆଜିଠାରୁ ବିତିବ ଆମର ଦିନ ଆମ ଗାଁରେ। ଆଉ କେତେ ଦିନ ପାଇଁ ଆସିଛୁ ଆମେ ବି ଜାଣିନୁ। କେତେ ଦିନ ରହିବା ଗୋ?
ଆଉ ଟିକେ ସ୍ପିଡ୍ କୁହ।
କେତେ ଦିନ ରହିବା?
10 ଦିନ।
ପାକ୍ ଠକୁଛନ୍ତି। ରହିବା ଯେତେ ଦିନ ବି, କିନ୍ତୁ ଟିକେ ଲେଟ୍ ରହିବା ନା ଗୋ, ଯେମିତି 3-4 ଦିନ ଯେମିତି ରହିବା। ଆଉ ଯେତେ ଦିନ ବି ରହିବା ଆଉ କ'ଣ କ'ଣ କରିବା ସବୁ ବ୍ଲଗ୍ରେ ଆପଣମାନେ ଦେଖିବେ, ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥାଉ, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।
ଏକ ଚାମଚ ଖାଇବି।
ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ନମସ୍କାର।